ନମସ୍କାର ଫ୍ରେଣ୍ଡସ୍, ଏପ୍ରିଲ 1ରୁ ଏଟିଏମ୍ ହୋଇଯିବ ମହଙ୍ଗା। ଜାଣି ରଖନ୍ତୁ ନୂଆ ନିୟମ। ଯଦି ଆପଣଙ୍କର ମଧ୍ୟ ଏଟିଏମ୍ କାର୍ଡ଼ ଅଛି ଆଉ ଆପଣ ବି ଏଥିରୁ ଟଙ୍କା ୱିଡ୍ରାଲ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏପ୍ରିଲ 1 ତାରିଖରୁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜେସ୍। କ'ଣ ରହିଛି ଅପଡେଟ୍, ଏ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସାଧାରଣ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ, ଟ୍ରାଞ୍ଜାକ୍ସନ୍ ଚାର୍ଜ ଏବଂ କ୍ୟାସ୍ ଆକ୍ସେସ୍ ସମ୍ପର୍କିତ କିଛି ନୂଆ ନିୟମ ଲାଗୁ ହେବ। ବିଶେଷ କରି HDFC, PNB ଏବଂ ଜିଓ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଘରୋଇ କ୍ଷେତ୍ରରେ HDFC ଘୋଷଣା କରିଛି ଯେ ଏବେ ଏଟିଏମ୍ରୁ UPI ଜରିଆରେ କରାଯାଉଥିବା କ୍ୟାସ୍ ଉଠାଣକୁ ମାସିକ ମାଗଣା ଟ୍ରାଞ୍ଜାକ୍ସନ୍ ସୀମା ମଧ୍ୟରେ ଗଣାଯିବ। ଯଦି ଜଣେ ଗ୍ରାହକ ନିଜର ମାସିକ ଫ୍ରି ଲିମିଟ୍ ଅତିକ୍ରମ କରନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 23 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଏଟିଏମ୍ରେ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ମିଳୁଥିବା ବେଳେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ମେଟ୍ରୋ ସହର ପାଇଁ ତିନୋଟି ଏବଂ ଅଣ ମେଟ୍ରୋ ସହର ପାଇଁ ପାଞ୍ଚଟି ମାଗଣା ସୁବିଧା ରହିଛି। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, PNB, ନିଜର କିଛି ନିର୍ଦ୍ଦିଷ୍ଟ ଡେବିଟ୍ କାର୍ଡ଼ ପାଇଁ ଦୈନିକ କ୍ୟାସ୍ ଉଠାଣ ସୀମାରେ ପରିବର୍ତ୍ତନ କରିଛି। କାର୍ଡ଼ର ପ୍ରକାର ଅନୁଯାୟୀ ଗ୍ରାହକମାନେ ଏବେ ଦିନକୁ 50,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପୂର୍ବରୁ ଯେଉଁ କାର୍ଡ଼ଗୁଡ଼ିକରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇବାର ସୁବିଧା ଥିଲା, ତେବେ ରିସ୍କ ମ୍ୟାନେଜମେଣ୍ଟକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସେହି ସୀମାକୁ ଏବେ ହ୍ରାସ କରିଛି। ଯାହାକି ଏ ସମସ୍ତ ନୂଆ ନିୟମ ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଯାଉଛି, ଆପଣମାନେ ଜାଣି ରଖନ୍ତୁ। ତେବେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଆଉ ଆପଣମାନଙ୍କର ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।